ଟାର୍ଗେଟ ଥିଲା ନବୀନଙ୍କ ପାଇଁ, ହେଲେ ବାଜିଲା ଧର୍ମେନ୍ଦ୍ରଙ୍କ ପାଖରେ। ଅକଳରେ ପଡ଼ିଲେଣି ସଜ୍ଜନ। ରାଜ୍ୟ ବିଜେପିର ବରିଷ୍ଠ ନେତା ସଜ୍ଜନ ଶର୍ମା ନିକଟରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ସଙ୍କଟରେ ପଡ଼ିଗଲେ ସଜ୍ଜନ। ସ୍ଥିତି ଯେତେ ସମ୍ଭାଳିବାକୁ ଚେଷ୍ଟା କଲେ, ତାହା ସେତେ ବିଗିଡ଼ିଗଲା। କିଛି ଦିନ ତଳେ ସଜ୍ଜନ ପୋଷ୍ଟ କରିଥିଲେ, ବାପାଙ୍କ ଠାରୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ବିଜେପିକୁ ନିଶ୍ଚିହ୍ନ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ଦ୍ୱାରା ସାମୟିକ ଭାବେ ପାର୍ଟି କ୍ଷତିଗ୍ରସ୍ତ ହୋଇଛି ସତ, କିନ୍ତୁ କାର୍ଯ୍ୟକର୍ତ୍ତାମାନଙ୍କ କଠିନ ପରିଶ୍ରମ ଓ ଓଡ଼ିଶାବାସୀଙ୍କ ଜନସମର୍ଥନରେ ପୁଣି ପୁନର୍ଯୌବନ ପାଇଛି। ତେବେ ସମ୍ଭବତଃ ସଜ୍ଜନ ଏହା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। କିନ୍ତୁ ସଜ୍ଜନଙ୍କ ଏହି ପୋଷ୍ଟ ଉପରେ ଯେଉଁ କମେଣ୍ଟ ଆସିଲା, ସେଥିରେ ଅଧିକାଂଶରେ ସମାଲୋଚନା ଥିଲା। କୌଣସି ବିରୋଧୀ ନୁହନ୍ତି, ନିଜ ଦଳୀୟ କାର୍ଯ୍ୟକର୍ତ୍ତା ହିଁ ସଜ୍ଜନଙ୍କ ପୋଷ୍ଟକୁ ସମାଲୋଚନା କରିଥିଲେ। ସବୁଠାରୁ ଏକ ବଡ଼ ଘାତକ କମେଣ୍ଟ ଥିଲା, ଯାହା ସଜ୍ଜନଙ୍କୁ ସଙ୍କଟରେ ପକାଇଦେଲା। କେତେ ଜଣ ସେହି ବାପ ପୁଅ ଯୋଡ଼ି ଭାବରେ ଦେବେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝିଲେ। କଥାଟା ବଡ଼ ଜଟିଳ ହୋଇଗଲା। ସଜ୍ଜନ କେଉଁଠିକୁ ଶର ମାରିଥିଲେ, କିନ୍ତୁ ଶର ଆସି ବାଜିଲା କେଉଁଠି? ସଜ୍ଜନ ପୁରା ସଙ୍କଟରେ ପଡ଼ିଗଲେ। ସଜ୍ଜନଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ଏହି ପୋଷ୍ଟ ଯାଇ ସିଧା ଧର୍ମେନ୍ଦ୍ରଙ୍କୁ ବିନ୍ଧିଲା। ସେଥିପାଇଁ ବୋଧହୁଏ ସଜ୍ଜନ ଏହାପରେ ସେ ଷଡ଼ଯନ୍ତ୍ରକାରୀ ବାପ ପୁଅ ଯୋଡ଼ି ଦେବେନ୍ଦ୍ର ଧର୍ମେନ୍ଦ୍ର ନୁହନ୍ତି ବୋଲି ସ୍ପଷ୍ଟୀକରଣ ଦେବାକୁ ଯାଇ ଆଉ ଏକ ପୋଷ୍ଟ କଲେ, ଯାହାର କ୍ୟାପସନ୍ ଥିଲା, ଓଡ଼ିଶା ବିଜେପିକୁ ପୁନଃ ଜାଗ୍ରତ କରିବାରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓ ଗୋଟିଏ ସଶକ୍ତ ବିରୋଧୀ ଦଳ ଭାବେ ଗଢ଼ି ତୋଳିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତୁଳନୀୟ ଅବଦାନ ଅଟେ। ତେବେ ସଜ୍ଜନଙ୍କ ଏହି ପୋଷ୍ଟକୁ ପୂର୍ବ ପୋଷ୍ଟ ଅପେକ୍ଷା ଅଧିକ ସମାଲୋଚନା କରାଗଲା। ବିଜେପିର ଅନେକ ନେତାଙ୍କ ଅବଦାନ ତଥା ତୃଣମୂଳ ସ୍ତରରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ଓ ତପସ୍ୟାକୁ ଭୁଲି କେବଳ ଦେବେନ୍ଦ୍ର ଧର୍ମେନ୍ଦ୍ର ବାପ ପୁଅ ଯୋଡ଼ିକୁ ଶ୍ରେୟ ଦେବା ନେଇ ନିଜ ଦଳୀୟ କାର୍ଯ୍ୟକର୍ତ୍ତା ହିଁ ତାଙ୍କୁ ଟ୍ରୋଲ କଲେ, ଯାହାକୁ ନେଇ ସଜ୍ଜନ ଏବେ ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।